ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଆଜି ପ୍ରସଙ୍ଗ ରହିଛି ନିଆଁ ଲଗାଇଛି କେନ୍ଦ୍ର। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ କେନ୍ଦ୍ର ଓଡ଼ିଶା ପ୍ରତି ଅବିଚାର ବା ଅବହେଳା କରି ଆସିଛି, ଏକଥା ସଭିଏଁ ଜାଣନ୍ତି। ଆଉ ଯେତେବେଳେ ନିଜ ରାଜ୍ୟର ସୀମା ପାଇଁ ଓଡ଼ିଶା ଲଢ଼େଇ କରୁଛି, ଠିକ୍ ସେହି ସମୟରେ ମଧ୍ୟ କେନ୍ଦ୍ର ସରକାର ସମାଧାନର ବାଟ ବାହାର କରିବା ପରିବର୍ତ୍ତେ ଏଥିରୁ ଓହରି ଯାଇଛନ୍ତି। ଇଏ କେନ୍ଦ୍ରର ଆଉ ଏକ ଚାଲାକି ବୋଲି ଆମେ କହିପାରିବା। ଏଥିପାଇଁ ଏ କଥା ବା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ ଯେ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ କଥା କେନ୍ଦ୍ର ମାନୁଛି, କିନ୍ତୁ ସମାଧାନର ବାଟ ବାହାର କରିବାକୁ ପଛଘୁଞ୍ଚା ଦେଉଛି। ଆପଣମାନେ ଜାଣନ୍ତି, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଆନ୍ଧ୍ରର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ହେଭିୱେଟ୍ ନେତା ସୀମାକୁ ଆସି ଅଶାନ୍ତି ସୃଷ୍ଟି କରୁଛନ୍ତି ଏବଂ ଓଡ଼ିଶା ମଧ୍ୟ ନିଜ ସୀମାକୁ ବଞ୍ଚାଇବା ଲାଗି ସଂଘର୍ଷ ଜାରି ରଖିଛି। କିନ୍ତୁ ଆନ୍ଧ୍ର ଓଡ଼ିଶା ସୀମାକୁ ଆସି ଦାଦାଗିରି ଦେଖାଉଥିବା ଚିତ୍ର ମଧ୍ୟ ଆପଣମାନେ ଦେଖିସାରିଛନ୍ତି। କଥା ହେଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପାରସ୍ପରିକ ସହଯୋଗରେ ଉଭୟ ରାଜ୍ୟ ବିବାଦର ସମାଧାନ କରନ୍ତୁ। ଆଉ କେନ୍ଦ୍ରର ଏହି ଆଭିମୁଖ୍ୟ ଏବେ ବିବାଦକୁ ଆହୁରି ବଢ଼ାଇବ ନିଶ୍ଚୟ। ଏହାକୁ ନେଇ ବିଶେଷଜ୍ଞମାନେ ନିନ୍ଦା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୀମା ବିବାଦ ମାମଲାରେ କହିଛନ୍ତି କ'ଣ, ଟିକେ ଜାଣନ୍ତୁ। ଲୋକସଭାରେ ଏହି କେନ୍ଦ୍ରମନ୍ତ୍ରୀ ଜଣକ ସୀମା ବିବାଦକୁ ନେଇ ତଥ୍ୟ ରଖିଥିଲେ ଏବଂ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା କଥାକୁ ମାନିଥିଲେ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦକୁ ନେଇ ସମାଧାନର ବାଟ ବାହାର କରିବା କେନ୍ଦ୍ର ସରକାରଙ୍କ ଗୁରୁ ଦାୟିତ୍ୱ ରହିଛି। ହେଲେ ପାରସ୍ପରିକ ସହଯୋଗ ଦ୍ୱାରା ଏହା ସମ୍ଭବ ବୋଲି କହି ଚାଲାକିର ସହ କେନ୍ଦ୍ର ଓହରି ଯାଇଛି। ଆଉ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କେନ୍ଦ୍ର କେବଳ ସହାୟକ ଭୂମିକା ନିର୍ବାହ କରିପାରିବ। ଆଉ ଏ କଥା ହିଁ ସ୍ପଷ୍ଟ କରୁଛି ଦର୍ଶକ ବନ୍ଧୁ ଯେ ଦୁଇ ରାଜ୍ୟ ମଧ୍ୟରେ ବିବାଦକୁ ହଟାଇବା ପାଇଁ କେନ୍ଦ୍ର ଆଦୌ ସମ୍ବେଦନଶୀଳ ନୁହେଁ। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ବିଭିନ୍ନ ରାଜ୍ୟ ମଧ୍ୟରେ 8ଟି ବିବାଦ ଥିବା କଥା କହିଥିଲେ। ଗତ ଲୋକସଭାର ମୌସୁମୀ ଅଧିବେଶନରେ ସମାନ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ରାୟ କହିଥିଲେ ଯେ ରାଜ୍ୟ ରାଜ୍ୟ ମଧ୍ୟରେ 7ଟି ବିବାଦ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ସ୍ପର୍ଶକତାର ପ୍ରସଙ୍ଗ ଏଥିରେ ସ୍ଥାନ ପାଇନଥିଲା। ଅର୍ଥାତ୍ କେନ୍ଦ୍ର ଏହି ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦଠାରୁ ଦୂରେଇ ଯିବାକୁ ଚାହୁଁଛି। ସୀମା ବିବାଦର ସମାଧାନ ପାଇଁ କେନ୍ଦ୍ର ପଦକ୍ଷେପ ନେଉଥିବା କଥା କେନ୍ଦ୍ରମନ୍ତ୍ରୀ କହିଲେ, କିନ୍ତୁ ଓଡ଼ିଶାର କଥାକୁ ସମ୍ପୂର୍ଣ୍ଣ ଭୁଲିଗଲେ ଦର୍ଶକ ବନ୍ଧୁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଓଡ଼ିଶାର 14ଟି ଜିଲ୍ଲାକୁ ଅନ୍ୟ ରାଜ୍ୟର ସୀମା ଲାଗିଛି ଏବଂ ବିବାଦ ଭିତରେ ରହିଥିବା ସୀମା ଯଦି ଆମେ କହିବା, ତେବେ କୋରାପୁଟ, କୋଟିଆ ଗ୍ରାମପୁଞ୍ଜ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେଉଁଝର, ନୂଆପଡ଼ା ରହିଛି, ଯେଉଁଠି ପଡ଼ୋଶୀ ରାଜ୍ୟ ସହ ବିବାଦ ରହିଛି। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ସୀମା ବିବାଦକୁ ନେଇ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ସନ୍ତୁଳି ହେଉଛି। ଏ ମାମଲାରେ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି, ଯାହା ଏବେ ବିଚାରାଧୀନ ଅଛି। ଆଉ ଏଭଳି ସମୟରେ କେନ୍ଦ୍ର ଏ ଦୁଇ ରାଜ୍ୟର ବିବାଦ ପ୍ରତି ଦୃଷ୍ଟି ନ ଦେଇ କୌଣସି ବିବାଦ ନଥିବା ଭଳି କହିବାକୁ ନେଇ ଏବେ ସାଧାରଣରେ ଅସନ୍ତୁଷ୍ଟ ସୃଷ୍ଟି କରିଛି। କେନ୍ଦ୍ର ଉପରକୁ ଅଙ୍ଗୁଳି ମଧ୍ୟ ଉଠିଛି ଏଭଳି ମନ୍ତବ୍ୟକୁ। ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦକୁ କେନ୍ଦ୍ର କିଭଳି ଭୁଲିଗଲା ନା ପରସ୍ପର ମଧ୍ୟରେ ବିବାଦ ବଢ଼ାଇବାକୁ ଏହା ଚାଲ ବୋଲି ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରିଥିଲା। ଆଉ ଏସବୁରୁ ଜଣାପଡ଼ୁଛି ଯେ କେନ୍ଦ୍ର ନିରାକରଣ ବଦଳରେ ବିବାଦ ଭିତରକୁ ଦୁଇ ରାଜ୍ୟକୁ ଠେଲି ଦେଇଛି। ଗତ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଓଡ଼ିଶା ଗସ୍ତ ଅନେକ ସମସ୍ୟାର ସମାଧାନ ହେବା ନେଇ ଆଶା ବଢ଼ାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଆନ୍ଧ୍ର ମୁଖ୍ୟ ଜଗନମୋହନ। ଦୁଇ ରାଜ୍ୟ ମଧ୍ୟରେ ଥିବା ଅନେକ କଳି ତୁଟିବା ନେଇ ଆଶା ମଧ୍ୟ କରାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଆନ୍ଧ୍ରପ୍ରଦେଶ ପ୍ରଶାସନ ଓଡ଼ିଶା ମଧ୍ୟରେ ପ୍ରବେଶ କରି ସମଢଙ୍ଗରେ ନିଜ ଦାଦାଗିରି ଦେଖାଇଛି। ଆଉ ଏଭଳି ସମସ୍ୟା ଉପୁଜୁଥିବା ବେଳେ କେନ୍ଦ୍ର ମଧ୍ୟସ୍ଥି କରି ସୀମା ବିବାଦର ସମାଧାନ କରିବା ଜରୁରୀ ରହିଥିଲା। କିନ୍ତୁ କେନ୍ଦ୍ର ଏଭଳି କିଛି ନ କରି ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ବୃଦ୍ଧି କରିବା ବାଟରେ ଛାଡ଼ି ଦେଇଛି। ଆଉ ଏହାକୁ ସବୁଠି ନିନ୍ଦା କରାଯାଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏପିସୋଡରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।